ଦେଶର ସୁରକ୍ଷା ଏବଂ ବିଜ୍ଞାନ ଜଗତର ଏକ ବଡ଼ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଜି ଯୋଡ଼ି ହୋଇଛି ଏକ ନୂଆ ସ୍ୱର୍ଣ୍ଣିମ ଫର୍ଦ୍ଦ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରି ଡିଆରଡିଓ ପୁଣି ଥରେ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି। ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମିସାଇଲ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାର ଭଦ୍ରକ ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ଆଜି ଏହି ଐତିହାସିକ ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ କରାଯାଇଥିବା ଏହି ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଛି, ଯାହା ଭାରତକୁ ବିଶ୍ୱର ଅଳ୍ପ କିଛି ଶକ୍ତିଶାଳୀ ଦେଶଙ୍କ ତାଲିକାରେ ସାମିଲ କରିଛି। ଏହି ହାଇପରସୋନିକ୍ ମିସାଇଲ୍ ଶବ୍ଦର ବେଗଠାରୁ ପ୍ରାୟ ୬ ଗୁଣ ଅଧିକ ବେଗରେ ଗତି କରିପାରିବ। ଏହାର ଅର୍ଥ ହେଉଛି, ଶତ୍ରୁ ପକ୍ଷର ରାଡାର ଏହାକୁ ଧରିବା ପୂର୍ବରୁ ଏହା ନିଜର ଲକ୍ଷ୍ୟ ଭେଦ କରିସାରିଥିବ। ଏହି ମିସାଇଲ୍ ସମ୍ପୂର୍ଣ୍ଣ ଭାବେ ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ନିର୍ମିତ। ଏହା ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ଏକ ବଡ଼ ସଫଳତା। ଏହି ଟେକ୍ନୋଲୋଜି ପାଇବା ପରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହୋଇଛି। ଚୀନ ଏବଂ ପାକିସ୍ତାନ ପରି ଶତ୍ରୁ ଦେଶ ପାଇଁ ଏହା ଏକ ଶକ୍ତ ଚେତାବନୀ। ଏହି ସଫଳତା ସହ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ଦେଶ, ଯାହା ପାଖରେ ନିଜସ୍ୱ ହାଇପରସୋନିକ୍ ଟେକ୍ନୋଲୋଜି ରହିଛି। ଡିଆରଡିଓର ଏହି ଅଦ୍ଭୁତ ସଫଳତା ପାଇଁ ସାରା ଦେଶ ଆଜି ଗର୍ବିତ। ଆପଣମାନେ ମଧ୍ୟ କମେଣ୍ଟରେ ଆମ ବୈଜ୍ଞାନିକମାନଙ୍କ ପାଇଁ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio Jungle.